Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ବହୁତ ଦିନ ତଳର କଥା। ଗୋଟିଏ ଦିନ ଭଗବାନ ବୁଦ୍ଧ ନିଜର ଶିଷ୍ୟମାନଙ୍କୁ ଉପଦେଶ ମଧ୍ୟ ଦେଉଥିଲେ। ସେତେବେଳେ ଗୋଟିଏ ଶିଷ୍ୟ ଉଠିକି କହିଲା, ଭଗବାନ, କ'ଣ ପ୍ରତ୍ୟେକ ଦୁଃଖର ନିବାରଣ କରା ମଧ୍ୟ ଯାଇପାରିବ? ଏହା ସତ୍ୟ ଅଟେ କି ପ୍ରତ୍ୟେକ ଦୁଃଖର ନିବାରଣ କରି ମଧ୍ୟ ହେବ? ଏହି କଥା ଶୁଣି ବୁଦ୍ଧ କହିଲେ, ଠିକ୍ ଅଛି, ମୁଁ ଏକ କାହାଣୀ ତୁମକୁ ଶୁଣାଉ ମଧ୍ୟ ଅଛି, ଏହାକୁ ମନ ଦେଇ ମଧ୍ୟ ଶୁଣ। ତେବେ ଗୋଟିଏ ସେଠର ଚାକର ବହୁତ ସମୟ ଧରି ତା ପାଖରେ ରହି ତାର ସେବା ମଧ୍ୟ କରୁଥିଲା। ସେ ବହୁତ ସତ୍ୟବାଦୀ ମଧ୍ୟ ଥିଲା, ସଫାସୁତୁରାର ପୁରା ଧ୍ୟାନ ମଧ୍ୟ ରଖୁଥିଲା। ସେଥିପାଇଁ ସେଠଜୀ ତା ଉପରେ ବହୁତ ଖୁସି ମଧ୍ୟ ଥିଲେ। ଗୋଟିଏ ଦିନ ସନ୍ଧ୍ୟାରେ ଯେତେବେଳେ ସେଠ ଘରକୁ ଆସିଲେ, ସେ ଦେଖିଲେ କି ତାଙ୍କର ପୁରୁଣା କାନ୍ଥର ଘଡ଼ିଟି ପଡ଼ି ଭାଙ୍ଗି ମଧ୍ୟ ଯାଇଅଛି। ସେ ଚାକରକୁ ଡାକି ପଚାରିଲେ, ଏହି ଘଡ଼ିଟି କିପରି ଭାଙ୍ଗି ମଧ୍ୟ ଗଲା? ଚାକରଟି କହିଲା, ମୁଁ ସଫା କରୁଥିବା ସମୟରେ ଘଡ଼ିଟି ମୋ ହାତରୁ ଖସି ମଧ୍ୟ ଗଲା ଏବଂ ଏହା ଭାଙ୍ଗିଗଲା। ଭୁଲ ମୋର ଅଟେ, ଆପଣ ମୋତେ କ୍ଷମା ମଧ୍ୟ କରି ଦିଅନ୍ତୁ। ସେଠ ଜୋରରେ କହିଲେ, କ୍ଷମା ମାଗିଲେ କ'ଣ ହେବ? ଘଡ଼ି ବହୁ ବର୍ଷରୁ ରୁମ୍ରେ ଲାଗି ମଧ୍ୟ ଥିଲା, ରୁମ୍ର ସୌନ୍ଦର୍ଯ୍ୟ ମଧ୍ୟ ଥିଲା ଏବଂ ତୁମକୁ ଜଣା ଅଛି କି ତାହା ମୋର କେତେ ପ୍ରିୟ ମଧ୍ୟ ଥିଲା। ରାଗିବା ଛାଡ଼ିକି ସେଠ ଆଉ କ'ଣ ବା କରିଥାନ୍ତେ? ବହୁତ ଭରସା ଯୋଗ୍ୟ ଚାକର ସେ ଥିଲା। ସେହି ରାତି ସେଠଜୀଙ୍କୁ ବିଲକୁଲ ହେଲେ ନିଦ ଆସିଲା ମଧ୍ୟ ନାହିଁ। ସେ ବାରମ୍ବାର ଖାଲି ଏପଟ ସେପଟ ହେଉ ମଧ୍ୟ ଥିଲେ। ଘଡ଼ି ଭାଙ୍ଗିବା ପରେ ବାରମ୍ବାର ତାଙ୍କ ମନରେ ସେହି ଘଟଣା ମନେ ମଧ୍ୟ ପଡ଼ୁଥିଲା, ଯେତେବେଳେ ତାଙ୍କୁ ନିଦ ଆସିଲା ମଧ୍ୟ ନାହିଁ। ଯେତେବେଳେ ତାଙ୍କୁ ନିଦ ଆସିଲା ନାହିଁ, ସେ ବିଛଣାରୁ ଉଠି ଘରେ ଏପଟ ସେପଟେ ଚାଲିବାକୁ ମଧ୍ୟ ଲାଗିଲେ। ସେତେବେଳେ ହଠାତ୍ ତାଙ୍କର ନଜର ତାଙ୍କର ଚାକର ଉପରେ ପଡ଼ି ମଧ୍ୟ ଗଲା। ସେ ଘୁଙ୍ଗୁଡ଼ି ମଧ୍ୟ ମାରୁଥିଲା। ତାହା ଯୋଗୁଁ ସେଠକୁ ଆହୁରି ଅଧିକ ଦୁଃଖ ହେଲା। ସେ ମନକୁ ମନ ଭାବିଲେ, ମାଲିକର କ୍ଷତିର ତାକୁ ଟିକିଏ ହେଲେ ଚିନ୍ତା ମଧ୍ୟ ନାହିଁ। ଏ ତ ଆରାମରେ ଘୁଙ୍ଗୁଡ଼ି ମାରି ଶୋଉ ମଧ୍ୟ ଅଛି। ଚାକରକୁ ଏତେ ଶାନ୍ତିରେ ଶୋଇଥିବାର ଦେଖି ସେଠଜୀଙ୍କୁ ବହୁତ ରାଗ ମଧ୍ୟ ହେଲା। ସେ ତା ପରଦିନ ଏକ ସମାଧାନ କରିବା ପାଇଁ ନିର୍ଣ୍ଣୟ ମଧ୍ୟ ନେଲେ। ତା ପରଦିନ ଚାକର ଯେତେବେଳେ ସମସ୍ତ କାର୍ଯ୍ୟ ସାରିଦେଲା, ସେତେବେଳେ ସେଠଜୀ ବହୁତ ସ୍ନେହର ସହିତ ଡାକିଲେ ଏବଂ କହିଲେ, ଦେଖ, କାଲି ଯେଉଁ କ୍ଷତି ହେଲା ସେଥିପାଇଁ ମୁଁ ବହୁତ ରାଗରେ ଥିଲି। ରାଗରେ ମୁଁ ତୁମକୁ ବହୁତ ଗାଳି ମଧ୍ୟ କରିଥିଲି, କିନ୍ତୁ ତାହା ତ କାଲିର କଥା ଥିଲା। ଆଜି ମୁଁ ବହୁତ ପ୍ରସନ୍ନ ମଧ୍ୟ ଅଛି। ତୁମେ ମୋ ସହିତ ଏତେ ଦିନରୁ ଅଛ, ଏତେ ଭଲ କାମ ମଧ୍ୟ କରୁଅଛ। କାଲି ମୋ ମନରେ ଆସିଥିଲା କି ମୋତେ ତୁମର ସେବା ପାଇଁ କିଛି ପୁରସ୍କାର ଦେବା ମଧ୍ୟ ଉଚିତ। ଭାବୁଥିଲି କି ଏହି ଘଡ଼ି ତୁମକୁ ଦେବି, କିନ୍ତୁ କ'ଣ କରିବା, ଏହା ତ ତୁମ ଦ୍ୱାରା ଭାଙ୍ଗି ମଧ୍ୟ ଗଲା। ଯଦି ଭାଙ୍ଗି ନଥାନ୍ତା, ତାହେଲେ ଏହା ଆଜି ତୁମର ମଧ୍ୟ ହୋଇଥାନ୍ତା। ଏହା କହି ସେଠ ସେଠାରୁ ଚାଲି ମଧ୍ୟ ଗଲେ ଏବଂ ସେ ସେହିଦିନ ରାତିରେ ବହୁତ ଆନନ୍ଦର ସହିତ ଶୋଇ ମଧ୍ୟ ପଡ଼ିଲେ। କିନ୍ତୁ ଚାକର ରାତି ସାରା ଏପଟ ସେପଟେ ଗଡ଼ି ମଧ୍ୟ ବୁଲୁଥିଲା। ବାରମ୍ବାର ତା ମନରେ ଗୋଟିଏ କଥା ହିଁ ଆସୁଥିଲା, ଯଦି ଘଡ଼ି ଭାଙ୍ଗି ନଥାନ୍ତା, ତାହେଲେ ତାହା ଆଜି ମୋର ମଧ୍ୟ ହୋଇଥାନ୍ତା। କଥା ଶୁଣାଇ ବୁଦ୍ଧ କହିଲେ, ଏବେ ତୁମେ ବୁଝି ଯାଇଥିବ କି ଲୋଭ ହିଁ ଦୁଃଖର ସବୁଠାରୁ ବଡ଼ କାରଣ ମଧ୍ୟ ହୋଇଥାଏ। ଏହାକୁ ତ୍ୟାଗ କରି ସମସ୍ତ ଦୁଃଖରୁ ମୁକ୍ତି ପାଇ ମଧ୍ୟ ପାରିବ। ଯେତେବେଳେ ସେହି ଘଡ଼ିର ସମ୍ବନ୍ଧ ସେହି ସେଠ ସହ ଯୋଡ଼ି ହୋଇଥିଲା, ସେତେବେଳେ ଭାଙ୍ଗିବାର ଦୁଃଖ ସେହି ସେଠକୁ ହିଁ ହେଉ ମଧ୍ୟ ଥିଲା, କାରଣ ସେହି ସେଠଙ୍କର ଘଡ଼ିକୁ ନେଇ ଲୋଭ ମଧ୍ୟ ଥିଲା। କିନ୍ତୁ ଯେମିତି ସେହି ଘଡ଼ିର ସମ୍ବନ୍ଧ ସେଠ ଠାରୁ ରୂପାନ୍ତରିତ ହୋଇ ଚାକର ସହିତ ଯୋଡ଼ି ହୋଇଗଲା, ଚାକର ମନରେ ସେହି ଘଡ଼ିକୁ ନେଇ ସମ୍ବନ୍ଧ ଆରମ୍ଭ ମଧ୍ୟ ହୋଇଗଲା। ତେଣୁ ସେହି ଘଡ଼ିର ଭାଙ୍ଗି ଯିବାର ଦୁଃଖ ସେଠଠାରୁ ହଟିଯାଇ ଚାକରକୁ ହେବାକୁ ମଧ୍ୟ ଲାଗିଲା। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।